ଲାଗି ହେଲା ମା ସମଲେଇଙ୍କ ପାଖରେ ନୂଆ। ନୂଆଁଖାଇ ଅବସରରେ ବଲାଙ୍ଗୀରରେ ଘରେ ଘରେ ଖାଇଲେ ନବାନ୍ନ। ନିର୍ଦ୍ଧାରିତ ସମୟରେ ଲାଗି ହେଲା ମା ସମଲେଇଙ୍କଠାରେ ନବାନ୍ନ। ନୂଆଁଖାଇ ପାଇଁ ଉତ୍ସବ ମୁଖର ସାରା ପଶ୍ଚିମ ଓଡ଼ିଶା। ପିଠା ପଣାରେ ମହକୁଛି ସାରା ବଲାଙ୍ଗୀର। ସମସ୍ତେ ଆନନ୍ଦର ସହ ନୂଆଁଖାଇ ପର୍ବ ପାଳନ କରୁଛନ୍ତି।
ବୀରେନ୍ଦ୍ର ପାଣ୍ଡେ। ଆଜ ପଶ୍ଚିମ ଓଡ଼ିଶାର ମହାନ ଗଣପରବ ସିଘା ପରବ ନୂଆଁଖାଇ ଉଧେ ଗୋଟେ କବିତା, ସିଘା ପରବ ନୂଆଁଖାଇ। ତିହାର ଭିତରେ ତିହାର ଆଇছে ଆମର ନୂଆଁଖାଇ ତିହାର। ତିହାର ଭିତରେ ତିହାର ଆଇছে ଆମର ନୂଆଁଖାଇ ତିହାର। 2 କୋଟି ମୋର କୋଶଲବାସୀକେ ମୋର ନୂଆଁଖାଇ ଜୁହାର। 2 କୋଟି ମୋର କୋଶଲବାସୀକେ ମୋର ନୂଆଁଖାଇ ଜୁହାର। ଭୁଦ ମାସର କୁଦଲିଆ ଫଟା ଘରେ ତାଲା ଦିଆ। ଭୁଦ ମାସର କୁଦଲିଆ ଫଟା ଘରେ ତାଲା ଦିଆ। ଚାଷୀ ପରବ ନୂଆଁଖାଇ ତିହାର, ମା ସମଲେକେ କରସୁଁ ଗୁହାର, ମା ସମଲେକେ କରସୁଁ ଗୁହାର। ସରିଆ ଧାନକେ କୁରେ ପତର ଦନା ବାସି ଯାସି ମହ ମହ। ସରିଆ ଧାନକେ କୁରେ ପତର ଦନା ବାସି ଯାସି ମହ ମହ। ଆମର ସଂସ୍କୃତି ପରମ୍ପରାର ତିହାର ନୂଆଁଖାଇର କେତେ ଗହ ଗହ। ଆମର ସଂସ୍କୃତି ପରମ୍ପରାର ତିହାର ନୂଆଁଖାଇର କେତେ ଗହ ଗହ। ଚୁରା କୁଣା ଟିକେ ପ୍ରସାଦ କରି ଖାଇସୁଁ ହସି ହସି। ଚୁରା କୁଣା ଟିକେ ପ୍ରସାଦ କରି ଖାଇସୁଁ ହସି ହସି। କୁକୁଡ଼ା ଝୋଲ ସାଙ୍ଗେ ଶିକାର ପୁଟା ନୂଆଁଖାଇ ଦିନର ବାସି। କୁକୁଡ଼ା ଝୋଲ ସାଙ୍ଗେ ଶିକାର ପୁଟା ନୂଆଁଖାଇ ଦିନର ବାସି। ଧନୀ ଗରିବ ଏକ ହେଇକରି ମାନସୁ ନୂଆଁଖାଇ ତିହାର। ଧନୀ ଗରିବ ଏକ ହେଇକରି ମାନସୁ ନୂଆଁଖାଇ ତିହାର। ଗାଲି ଗୁଲମାଲ ହେଇଥିଲେ ବି ନାଇଁ କରୁ ଆମେ ବିଚାର। ଗାଲି ଗୁଲମାଲ ହେଇଥିଲେ ବି ନାଇଁ କରୁ ଆମେ ବିଚାର। ପିଠା ତ ପିଠା ଅରସା ପିଠା ସୁଆଁଲି କାକଡ଼ା ମଡ଼ା। ପିଠା ତ ପିଠା ଅରସା ପିଠା ସୁଆଁଲି କାକଡ଼ା ମଜା। ଦେବୀ ଦେବତାକେ ପୂଜା କରି କରି କରସୁଁ କେତନି କେତେ ବଜା। ଦେବୀ ଦେବତାକେ ପୂଜା କରି କରି ବଜେଇ ଦେସୁଁ ବି କେତନି କେତେ ବଜା। ଜନକେ ସୁନର ତେରା ଯେନ୍ତା ଭମରକେ ସୁନର ଫୁଲ। ଜନକେ ସୁନର ତରା ଯେନ୍ତା ଭମରକେ ସୁନର ଫୁଲ। ଆର୍ ନୂଆଁଖାଇ ହସି ଖୁସି କେତେ ଗାଁ ଯାକେ ହେଇଯାସୁଁ ଠୁଲ। ନୂଆଁଖାଇ ଆମେ ହସି ଖୁସି ଗାଁ ଯାକ ହେଇଯାସୁଁ ଠୁଲ। 6ଟା ତ 9ଟା ଭଜା ବାସି ଯାସି ତାର କହର। 6ଟା ତ 9ଟା ଭଜା ବାସି ଯାସି ତାର କହର। ଦେବୀ ଦେବତାକେ ପୂଜା କରି କରି ଜୁହାର ହେସୁଁ ଘର ଘର। ଦେବୀ ଦେବତାକେ ପୂଜା କରି କରି ଜୁହାର ହେସୁଁ ଘର ଘର। ଚାଷର ପରବ, ଚାଷୀର ପରବ, ସିଘା ପରବ ନୂଆଁଖାଇ ଉଧେ ଆଜ ସମସ୍ତ କୋଶଲାଞ୍ଚଳବାସୀକେ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ସହ ନୂଆଁଖାଇ ଜୁହାର।
ପଶ୍ଚିମ ଓଡ଼ିଶା ସହ ବଲାଙ୍ଗୀରବାସୀ ନବାନ୍ନ ଭକ୍ଷଣ କରୁଛନ୍ତି। ପିଠା ପଣାରେ ଘର ବାସୁଛି। ଗାଁର ଦେବାଦେବୀଙ୍କୁ ନୂଆ ଧାନ ଅର୍ପଣ କଲା ପରେ ପ୍ରତି ଘରକୁ ଯାଇ ଝାଙ୍କର ନୂଆ ଧାନ ଅର୍ପଣ କରେ ଓ ଏହି ଦିନ ଝାଙ୍କର ମଧ୍ୟ ଉପବାସ ରୁହନ୍ତି। ନୂଆ ଧାନ କାଟି ଆଣି ଯତ୍ନରେ ରଖନ୍ତି। ନୂଆ ଲୁଗା ପିନ୍ଧି ସବୁ ଗ୍ରାମ୍ୟ ଦେବୀଙ୍କୁ ନୂଆ ଧାନ ଅର୍ପଣ କରିସାରିବା ପରେ ଘର ଘରକୁ ଅର୍ପଣ କରନ୍ତି। ସେମାନଙ୍କୁ ଘରେ ଘରେ ପାଦ ଧୋଇ ବନ୍ଦାପନା କରାଯାଏ। ସମସ୍ତେ ଭାରି ଖୁସି। ସମସ୍ତେ ନୂଆ ପିନ୍ଧିଛନ୍ତି ଆଉ ନୂଆ ଖାଇଛନ୍ତି। ଏକାଠି ହୋଇ ଜୁହାର ଭେଟ ହେବେ, ଏଥିପାଇଁ ସବୁ ପ୍ରସ୍ତୁତି ସରିଛି।
ଅଲକା ବେହେରା, ରାମେଶ୍ୱର ନଗର, ବଲାଙ୍ଗୀର। ମାର ଆଶୀର୍ବାଦ ନେବାର୍ ଲାଗି ଆଇସୁଁ। ଯେନ୍ତା ସବୁ ବର୍ଷ ଆମେ ନୂଆଁଖାଇକେ ଏକା ଅଟକି କରିଥିସୁଁ, ସବୁ ବର୍ଷ ମାନ ଆଶୀର୍ବାଦ ନେଲା ପରେ ଆମେ ଘରେ ଯାଇକରି ମା ସମଲେଶ୍ୱରୀ ପାଟନେଶ୍ୱରୀ ଠାନେ ଭୋଗ ଲଗାଲା ପରେ ନୂଆ ଚୂଡ଼ା ପାଇସୁଁ ଆଉ ସମସ୍ତଙ୍କର ଆଶୀର୍ବାଦ ନେସୁଁ।
ପରମ୍ପରା କାଣା ରହିছে, ତାର କେନ୍ତା ହିସାବରେ ପାଳନ କରୁଛନ୍?
ନୂଆ ଚୁଣା ଲାଗ୍ସି, ନୂଆ ଧାନ ଆଇଥିସି, ସେଟାକେ ଆମେ ନେଇକରି ମାନେ ଭୋଗ ଲଗାସୁଁ। ତାରପରେ ସେଟା ଆମର ବଡ଼ ଯିଏ ଥିସନ୍ ସେ ଦେଲା ପରେ ଆମେ ସମସ୍ତେ ଘରେ ପାଇସୁଁ। ତାରପରେ ଭୋଗ ଲାଗଲା ପରେ ସେଟା ଖାନା ପିନା ବି ବହୁତ ଧୁମଧାମରେ, ବହୁତ ଆଇଟମ୍ସ ବି ହେଇଥିସି। ସେଟାକେ ନେଇକରି ଆମେ ସବୁ ଖୁସି ମାହୋଲରେ ରହିସୁଁ, ଖାଇସୁଁ ଆଉ ତାପରେ ଆଶୀର୍ବାଦ ବି ନେସୁଁ। ସନ୍ଧ୍ୟା ହେଲେ ଘର ମାନକେ ଯାଇକରି ବଡ଼ ମାନଙ୍କର ଆଶୀର୍ବାଦ ବି ନେସୁଁ।
ଲୋକେ ଦେଶ ବିଦେଶରୁ ନିଜ ନିଜ ଘରକୁ ଆସିଛନ୍ତି। ସମସ୍ତଙ୍କ ଘରେ ବି କୁଣିଆ। ସମସ୍ତେ ଏକାଠି ଘରେ ନିଜ ପରିବାର ସହ ମିଶି ପାଳିବେ ନୂଆଁଖାଇ। ନିଜ ପରିବାର କୁଟୁମ୍ବଙ୍କ ସହ ମିଶି ପାଳନ ହେବ ନୂଆଁଖାଇ।
ନୂଆଁଖାଇ ପଶ୍ଚିମ ଓଡ଼ିଶାର ବାସୀମାନଙ୍କ ଲାଗି ଗୋଟେ ତିହାରକେ ଯଦି ଆମେ ଭାବମା, ସବୁଥିରୁ ବଡ଼ ତିହାର ହଉଛି ନୂଆଁଖାଇ। ଆଉ ଏଇ ନୂଆଁଖାଇ କୃଷକ ମାନଙ୍କ ଲାଗି ଯେତିକି ଇମ୍ପୋର୍ଟାଣ୍ଟ ଆଏ, ଆମର ଚାକରିଆ ବାକରିଆ ମାନଙ୍କ ଲାଗି ହେତିକି ଇମ୍ପୋର୍ଟାଣ୍ଟ ଆଏ। ବଛରେ ହେଲା ଆମେ ଟାକିଛୁ ଇ ନୂଆଁଖାଇ ଦିନକୁ ଅପେକ୍ଷା କରି କରି। ଆମର ପରିବାର ଲୋକମାନେ ଗାଁରେ ଟାକିଛନ୍ ଆମର ସାଙ୍ଗେ ନୂଆ ଖାଇବେ ବୋଲିକରି। ମୁଇଁ ଚାକିରି ଛୁଟି ନେଇକରି ଆସିଛେ, ଦୌଡ଼ିବାର ଲାଗି ବାହାରି ଦୌଡ଼ି ଦୌଡ଼ି ମୁଇଁ ଯାଉଛେ, କେନ୍ତା ହିସାବରେ ମାନେ ଲଗନ ଗଡ଼ି ନାଇଁ ଯିବା, ଯାଇକରି ମୁଇଁ ପରିବାର ସାଙ୍ଗେ ନୂଆ ଖାଇମି ବୋଲିକରି। ଆର୍ ଇ ତିହାର ଲାଗି ଆମେ 15 ଦିନ ହେଲା ପ୍ରସ୍ତୁତି ଚାଲିছে ଆମର। ମୋର ମିସେସ୍ ପ୍ରସ୍ତୁତି କରୁଛେ, ମୋର ଛୁଆମାନେ ପ୍ରସ୍ତୁତି କରୁଛନ୍। ଗାଁରେ ଆମର ବାବା ବବି, କାକା, ଖୁଡ଼ି, କାକି ସମସ୍ତେ ଟାକିଛନ୍ ଏବଂ ପ୍ରସ୍ତୁତି ଲାଗିଛନ୍ ସମସ୍ତେ। ଆର୍ ଆଜି ପହଲା ମୁଇଁ ଯାଇକରି ସମଲେଇ ମାଙ୍କର ଦର୍ଶନ କଲି। ଆର୍ ଏଇ ଦର୍ଶନ ସମୟରେ ଆମର ଘରୁ ଆସିଥିଲା ଆମର ମାଙ୍କର ନୂଆ ଖାଇବାର ଲାଗି ନୂଆ ଧାନ ମୋର ମିସେସ୍ ପଠେଇଥିଲେ।
ମନ୍ଦିରେ ମୁଇଁ ଦେଇ ଦେଇଛେଁ, ଆମର ତରଫରୁ, ଆମର ପରିବାର ତରଫରୁ ମାଙ୍କର ପାଖେ ନୂଆ ଲାଗ୍ବା। ଆଉ ମୁଇଁ ଦର୍ଶନ କଲା ପରେ ମୁଇଁ ଦୌଡ଼ି ଦୌଡ଼ି ଯିମି, ମୋର ସମସ୍ତେ ଗାଁରେ ଟାକିଛନ୍, ଆର୍ ମୋର୍ ପରିବାର ସାଙ୍ଗେ, ମୋର୍ ଗାଁର ଲୋକମାନଙ୍କର ସାଙ୍ଗେ ନୂଆ ଖାଇମି, ଆର୍ ବଡ଼ଖା ମାନଙ୍କୁ ସେନେ ଜୁହାର ହେଇକରି ଫେର୍ ମୋର୍ ଗାଁକେ ଫିରି ଆଇମି। ଆର୍ ମା ସମଲେଇ ପାଖେ ଏତ୍କି ପ୍ରାର୍ଥନା ହେ ଯେ ବଛରେ କାଲ ଯେନ୍ତା ଆମକୁ ଭଲ୍ କରି ରଖିଥିଲା, ଏନ୍ତା ଆବା ନୂଆଖାଇ ଆବାର୍ ଯାକ ଇ ବଛର କାଲ ସମସ୍ତଙ୍କୁ ମୋର ପରିବାର ଲାଗି, ସବୁ ଦେଶବାସୀ ମାନଙ୍କର, ସବୁ ଓଡ଼ିଶାବାସୀ, ପଶ୍ଚିମ ଓଡ଼ିଶାବାସୀ ମାନଙ୍କୁ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖୁ ଆର୍ ସମସ୍ତଙ୍କୁ ଆଶୀର୍ବାଦ କରୁ। ନମସ୍କାର।
ଧାନ ଅମଳର ଖୁସିରେ ନୂଆଖାଇ ପାଳନ ହୁଏ। ଭାଦ୍ରବ ମାସର ଶୁକ୍ଳ ପଞ୍ଚମୀ ତିଥିରେ ଏହି ପର୍ବ ପାଳିତ ହୋଇଥାଏ। ଏହି ଦିନ ପ୍ରତି ପରିବାରରେ ନିଜ ନିଜ ଘରେ ଅକାଣ୍ଡିଆ ଚାଉଳର କ୍ଷୀରି ରାନ୍ଧିଥାନ୍ତି। ଏହି କ୍ଷୀରି ନବାନ୍ନ ନାମରେ ଜଣା। ଗ୍ରାମର ଦେହୁରୀ ସେହି ନବାନ୍ନକୁ ପୂର୍ବଜମାନଙ୍କୁ ଅର୍ପଣ କରିଥାନ୍ତି ଆଉ ଭୋଗ ରୂପେ ସମସ୍ତଙ୍କୁ ବାଣ୍ଟିଥାନ୍ତି। ଗ୍ରାମ ବା ସହରର ଲୋକମାନେ ନୂଆଖାଇ ଦିନ ନବାନ୍ନ ଦେଇ ପୂଜା ବିଧି ସମାପ୍ତ ହେବା ପରେ ପରିବାରର ମୁଖ୍ୟଙ୍କ ହାତରୁ ସମସ୍ତେ ନବାନ୍ନ ଭୋଗ ଗ୍ରହଣ କରନ୍ତି।
ଜୟ ମା ସମଲେଶ୍ୱରୀ। ପଶ୍ଚିମ ଓଡ଼ିଶାର ସାରା ବାସୀଙ୍କୁ ମୋର ନୂଆଖାଇ ଜୁହାର। ଯେଉଁ ଅମୃତ ବେଳାରେ ମା ସମଲେଶ୍ୱରୀ ଦେବୀଙ୍କ ଠାନେ ନୂଆକୁଣା ଲାଗବାର ଅମୃତ ବେଳା ଘଡ଼ି ଲାଗିଥିଲା, ଏବେ ମା ସମଲେଶ୍ୱରୀ ଦେବୀଙ୍କର ପୀଠରେ ସେ ନୂଆକୁଣା ଚୂଡ଼ା ଲାଗିଛେ। ଏବେ ଭକ୍ତଙ୍କର ଭିଡ଼ ଅଛି ଯେ ସେମାନେ ଆସିକରି ମାଙ୍କ ଠାନୁ ଇ ନୂଆକୁଣା କେନ୍ତା ନେବେ ଆର୍ ଶାନ୍ତି ଶୃଙ୍ଖଳାରେ ତାଙ୍କର ପରିବାରରେ ନୂଆକୁଣା କରି କରି ଇ ପରମ୍ପରାର ବିଧିରେ ଯେନ୍ ଚାଲି ଆସିଛେ ନୂଆଖାଇ ତିହାର ପର୍ବ, ଯେ ସେ ତାଙ୍କର ପରିବାରକେ ନେବେ, ଗୋଟେ ଭାଇଚାରାରେ ସମସ୍ତେ ବନ୍ଧୁବର୍ଗରେ ମିଳିମିଶି କରି ଖାଇବେ। ନୂଆଖାଇ ଗୋଟେ ଏନ୍ତା ପର୍ବ, ଯେନ୍ ପର୍ବରେ ଯିଏ ରୁଷି ଥିସି, ଅମାନି ଥିସି, ତାହାକେ ମନେ କରି କରି ଘରକେ ଡାକି ଆନି କରି ମାନ ସମ୍ମାନ ରଖିକରି ମାଙ୍କର ଭୋଗ ରାଗ ତାହାକେ ଅର୍ପଣ କରି କରି ପରିବାର କେନ୍ତା ଶାନ୍ତି ରହିବାର ସେନେ ମା ସମଲେଶ୍ୱରୀଙ୍କର ଅର୍ଦଳି ରହିସି। ଏଟା ହଉଛି ନୂଆଖାଇ। ନୂଆଖାଇ ଜୁହାର।
ନିଜର ବୟସ୍କମାନଙ୍କୁ ପ୍ରଣାମ ସହ ଆଶୀର୍ବାଦ ଗ୍ରହଣ କରନ୍ତି ଆଉ ନୂଆଖାଇ ଜୁହାର କରିଥାନ୍ତି। ମତଭେଦ ଦୂର କରି ସମସ୍ତେ ପୁଣି ଏକଜୁଟ ହୋଇଥାନ୍ତି।
ପଶ୍ଚିମ ଓଡ଼ିଶାର ମହାନ ପର୍ବ, ଗଣପର୍ବ ନୂଆଖାଇ, ଭାଇଚାରାର ପର୍ବ, କୃଷିଭିତ୍ତିକ ପର୍ବ କୁହାଯାଏ ଏହି ନୂଆଖାଇକୁ। ଯେହେତୁ ବର୍ଷକୁ ଏହି ଦିନକୁ ଟାକିଥାନ୍ତି ବଲାଙ୍ଗୀରବାସୀ, ପଶ୍ଚିମ ଓଡ଼ିଶାବାସୀ। କିନ୍ତୁ ନିଜ ନିଜ ଇଷ୍ଟଦେବୀଙ୍କ ପାଖରେ ନୂଆ ଲାଗି ହେଲା ପରେ ନିଜ ନିଜ ଘରେ ନୂଆ ଖାଇଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ତାପରେ ଭେଟଘାଟ କାର୍ଯ୍ୟକ୍ରମ ହୁଏ। ବଡ଼ମାନଙ୍କୁ ଛୋଟମାନେ ଆଉ ଛୋଟମାନେ ଆଶୀର୍ବାଦ ନେଲା ପରେ ତାପରେ ହୁଏ ଭେଟଘାଟ କାର୍ଯ୍ୟକ୍ରମ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।